ଏ ହେଉଛି ରିଲେସନ ଫଙ୍କସନର ପାର୍ଟ 5। ପାର୍ଟ 4 ଆମେ ମଡୁଲସ୍ ଫଙ୍କସନ, ତାର ଗ୍ରାଫ, ତାର ଡୋମେନ୍ ରେଞ୍ଜ ବିଷୟରେ କିଛି ଅଳ୍ପ କ୍ୱେଶ୍ଚନ କରିଥିଲେ। ଏଇ କ୍ୱେଶ୍ଚନ ସଲ୍ଭ କରିବା। ଆମେ ଡୋମେନ୍ ଆଉ ରେଞ୍ଜ ବାହାର କରିବା ଏଇ ଯୋଉ କ୍ୱେଶ୍ଚନ ଦିଆହେଇଛି, ଠିକ ଅଛି। ପରୀକ୍ଷା ତ ଅପସନ ଥିବ, ମୁଁ ସେମିତିକା ଡିସ୍କସ୍ କରୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି f of x equal to x minus 4 ର mod by x minus 4। Question ଅଛି f of x equal to x minus 4 ର mod divide by x minus 4। ଯଦି ମୁଁ ମଡୁଲସ୍ ଫଙ୍କସନର ଡେଫିନେସନକୁ ମନେ ପକେଇବି, modulus function definition mod of x equal to ଥିଲା x ହଉଥିଲା ଯଦି ସେଟା x ଟା greater than equal to 0 ଥିଲା, ସେମିତିକା ମାଇନସ୍ x ହଉଥିଲା ଯଦି x ଟା ଲେସ୍ ଦେନ୍ 0 ହଉଥିଲା। ତେଣୁ ଏଠି ଯୋଉ ଫଙ୍କସନଟି ଅଛି ଦେଖ, କାଲି ମୁଁ କହିଥିଲି ମଡୁଲସ୍ ଫଙ୍କସନର ନର୍ମାଲ ଯୋଉଟା ଲିନିୟର ମଡୁଲସ୍ ଫଙ୍କସନ ସେଠି କିଛି ବି ରେଷ୍ଟ୍ରିକ୍ସନ ନଥିଲା। ଏଇଠି ଗୋଟେ ରେଷ୍ଟ୍ରିକ୍ସନ ଅଛି। ସେ ରେଷ୍ଟ୍ରିକ୍ସନ ହଉଛି ଯେହେତୁ ତଳେ ଗୋଟେ ଫଙ୍କସନ ରହିଯାଇଛି, ଗୋଟେ ଆଲଜେବ୍ରିକ ଫଙ୍କସନ ଅଛି। ଲାଇକ୍ ଏଠି ଯଦି ପର୍ଟିକୁଲାରଲି x minus 4, ଯଦି ମୁଁ ଏଠି x ଜାଗାରେ ମୁଁ 4 ପୁଟ୍ କରିବି, ଯଦି x ଜାଗାରେ 4 ପୁଟ୍ କରିବି, ଏଠି 4 ପୁଟ୍ କରିବି, ତ x equal to 4 ପଏଣ୍ଟରେ କ'ଣ ହଉଛି ଲକ୍ଷ୍ୟ କର। ଯଦି ମୁଁ ଏଠି 4 ପୁଟ୍ କରିବି ତ 4 minus 4 ହେଇଯିବ, 4 minus 4 0, 0 ର ମୋଡ ଆସିଯିବ 0, ଡିଭାଇଡ ବାଇ ତଳେ ବି ହେଇଯିବ 4 minus 4 0। ଏଇଭଳିଆ ଫର୍ମକୁ ମୁଁ କାଲି କହିଥିଲି, ମୋର ପାର୍ଟ 4 ଭିଡିଓରେ ମୁଁ କହିଥିଲି ଇନଡିଟରମିନେଟ ଫର୍ମ ଅର ଅନଡିଫାଇନ୍ଡ ଫର୍ମ, ଯୋଉଠି ଫଙ୍କସନଟା ଡିଫାଇନ୍ ହେଇପାରିବ ନାହିଁ। ତେଣୁ x equal to 4 ଯୋଉ କ୍ରିଟିକାଲ ପଏଣ୍ଟ ଅଛି, 4 ପଏଣ୍ଟରେ ଏ ଫଙ୍କସନ ଟୋଟାଲି ଡିଫାଇନ୍ ହେଇପାରୁନାହିଁ। ବାକି 4 କୁ ଛାଡି ତମେ ଆଉ ଯେକୌଣସି ଭ୍ୟାଲୁ ପୁଟ୍ କର ଡିଫାଇନ୍ ହେଇପାରିବ, ହଁ କି ନା? ତ 0 ବାଇ 0 ଫର୍ମକୁ ଆମେ ଗୋଟେ ଇନଡିଟରମିନେଟ ଫର୍ମ କହୁଛେ, ଫଙ୍କସନ ଭ୍ୟାଲୁ କିଛି ବି ରହୁନାହିଁ। ତେଣୁ ଏଇ କେସରେ ଆମେ ଡୋମେନ୍ ଯୋଉ ମଡୁଲସ୍ ଫଙ୍କସନ ନର୍ମାଲ ଡୋମେନ୍ କଥା କହୁଥିଲେ, ଡୋମେନ୍ ସମସ୍ତଙ୍କ ପାଇଁ ରିଏଲ ନମ୍ବର କହିଥିଲେ ଆର୍, କିନ୍ତୁ ଯେହେତୁ ଏଠାରେ 4 ପଏଣ୍ଟରେ ଫଙ୍କସନଟି ଡିଫାଇନ୍ ହେଇପାରୁନାହିଁ, ତେଣୁ ଆମେ ଯଦି 4 କୁ ମାଇନସ୍ କରିଦେବା ଏଇଠି, ଆଉ ସବୁ ପଏଣ୍ଟରେ ଫଙ୍କସନଟି ଡିଫାଇନ୍ ହେଇପାରିବ, ଆଉ ଯେକୌଣସି ଇନପୁଟ ଦେଲେ ଫଙ୍କସନଟି ଡିଫାଇନ୍ ହେଇପାରିବ। ସେଥିପାଇଁ ଏହାର ଡୋମେନ୍ ହେଇଯିବ କ'ଣ ନା ଡୋମେନ୍ ହେଇଯିବ real number, all real number minus 4। ଗୋଟେ ଏଲିମେଣ୍ଟକୁ ଆମେ ବାଦ କରୁଛେ, ସେଥିପାଇଁ ତାକୁ ଆମେ ଏମିତି ବ୍ରାକେଟ ଦେଇ ଲେଖିବା ଆର୍ ମାଇନସ୍ 4, ଇଏ ହେଇଯିବ ତା ପାଇଁ ଡୋମେନ୍। ଏବେ ଡିସ୍କସ୍ କରିବା ରେଞ୍ଜ ବିଷୟରେ। ଡୋମେନ୍ ଆମକୁ ମିଳିଗଲା, ମୁଁ କ୍ୱେଶ୍ଚନ ଯାହା ଥିବ ସେ ଅନୁସାରେ କରିବ। ଦେଖ ରେଞ୍ଜ ପାଇଁ ଏଇ ଫଙ୍କସନକୁ ଏନାଲାଇଜ କରିବା ଭଲ ଦେଖ। ଏଇଠି ମୋଡ ଅଫ x ଥିଲା, x ହଉଥିଲା, ଏଠି ମାଇନସ୍ x ହଉଥିଲା, କଣ୍ଡିସନ ସେଭଳିଆ ଥିଲା x x। ଏଠି ମୋଡ x ଯାର କେତେ ଅଛି ଟୋଟାଲ x minus 4 ର ମୋଡ। ତେଣୁ ଯଦି ମୁଁ ଏଇ x minus 4 ର ମୋଡକୁ ଏକ୍ସପ୍ଲାନ ଏଇ ମଡୁଲସ୍ ଫଙ୍କସନ ଅନୁସାରେ ଡିଫାଇନ କରିବି ତାହେଲେ କଣ ହେଇଯିବ? ମୁଁ ମଧ୍ୟ ଲେଖିପାରିବି x minus 4 ର ମୋଡଟା ଆମକୁ ୱାନ୍ସ ଦବ, ଏଟା ପ୍ଲସ ରେ ଥିଲା ସେଇ ପ୍ଲସ୍ x minus 4 ଦବ। ତା ପାଇଁ କଣ୍ଡିସନ କଣ? ଏଠି x ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହଉଥିଲା, ତ ଏ ଭିତରେ ସେତେବେଳେ x ଥିଲା ବୋଲି ଏଠି x ଥିଲା, ଏଠି x minus 4 ଅଛି, ତାହେଲେ କଣ ହେଇଯିବ ଆ ପାଇଁ କଣ୍ଡିସନ ନା x minus 4 ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ଯେତେବେଳେ। ସେମିତିକା ଆଉ ଥରେ ଆନ୍ସର କେତେ ଦବ? ମାଇନସ୍ x, like ଏଠି ଦବ ମାଇନସ୍ x minus 4, କେତେବେଳେ କଣ୍ଡିସନ ନା ଯଦି x minus 4 ଟା ଲେସ୍ ଦେନ୍ 0 ହେଲା। ତେଣୁ ଏବେ ଏଇ ଇନଇକ୍ୱାଲିଟି ଦିନକୁ ଆମେ ସଲ୍ଭ କରିପାରିବା। ତ x minus 4 ଟା ଯଦି ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ତାହେଲେ x ଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ 4, ଇଏ ଗୋଟେ କଣ୍ଡିସନ, ସେତେବେଳେ ଫଙ୍କସନ ଭ୍ୟାଲୁ x minus 4, ବୁଝି ହଉଛି କି ନାହିଁ? ସେମିତି x minus 4 ଟା ଲେସ୍ ଦେନ୍ 0 ମିନ୍ସ ତା ପାଇଁ କଣ୍ଡିସନ x ଟା ଲେସ୍ ଦେନ୍ 4। ଏଇ ଦୁଇଟା କଣ୍ଡିସନ x less than 4। ଦେଖ ଏଇଠି ଭଲ କି ଲକ୍ଷ୍ୟ କର, ଏଇଠି x equal to 4 ଅଛି, ଇକ୍ୱାଲ ଟୁ 4 ଅଛି, ଇକ୍ୱାଲ ଟୁ 4 ଆମେ ଦେଖିଲେ ଫଙ୍କସନ ଭ୍ୟାଲୁ ଡିଫାଇନ ହେଇପାରୁନାହିଁ। ତେଣୁ ଏଇ ଯୋଉ ଇକ୍ୱାଲ ଅପସନଟି ଏବେ କଟିଗଲା। ତେଣୁ ଇଏ ଖାଲି କଣ୍ଡିସନ ହେଲା x ଟା ଗ୍ରେଟର ଦେନ୍ 4, କାରଣ ଇକ୍ୱାଲ ଟୁ 4 ରେ ଫଙ୍କସନ ଭ୍ୟାଲୁ କିଛି ଡିଫାଇନ ହେଇପାରିବ ନାହିଁ। ବାକି ଗୋଟେ condition x greater than 4, ଆଉ ଗୋଟେ ହେଲା x less than 4। ଦେଖ ଫାର୍ଷ୍ଟ ଯେତେବେଳେ x greater than 4, x greater than 4 ଯେତେବେଳେ, ସେତେବେଳେ ଦେଖ x greater than 4 ରେ ମୁଁ କହିପାରିବି ଫଙ୍କସନର ଭ୍ୟାଲୁ ହଉଛି x minus 4। ତେଣୁ ଟୋଟାଲ ଯୋଉ ମଡୁଲସ୍ ଫଙ୍କସନ ଥିଲା x minus 4, ତା ଜାଗାରେ ମୁଁ ପୁଟ୍ କରିପାରିବି ଏଇ x minus 4 mod ଜାଗାରେ ମୁଁ ପୁଟ୍ କରିପାରିବି ନର୍ମାଲ x minus 4, ଆଉ ତଳେ କେତେ ଥିଲା x minus 4। ଏଇଟା ଆମେ ଡିଫାଇନ କରୁଥିଲେ y equal ଥିଲା x minus 4 by x minus 4। ଆଚ୍ଛା ତାହେଲେ ଏମାନେ କଣ ହେଇଯିବେ? କ୍ୟାନସେଲ ହେଇଯିବେ, ଆନ୍ସର କେତେ ଆସିବ? 1 ଆସିବ। ବୁଝିଗଲା କି ନାହିଁ? X greater than 4 ବେଳେ ଫଙ୍କସନର ଭ୍ୟାଲୁ x minus 4, ମୁଁ ଏଇ ମଡୁଲସ୍ ଫଙ୍କସନ ଏବେ ଓପନ ହେଇଛି ତ x minus 4 ମୁଁ ପକେଇଦେଲି, ତଳେ ଥିଲା x minus 4 cancel ହେଲା 1 ହେଲା। ଇଏ ଥିଲା ଗୋଟେ କଣ୍ଡିସନ। ସେକେଣ୍ଡ କଣ୍ଡିସନ କେସ୍ 2 ରେ କଣ ଥିଲା? X ଯେତେବେଳେ ଲେସ୍ ଦେନ୍ 4 ଥିଲା, x less than 4 case ବେଳେ ଫଙ୍କସନ ଭ୍ୟାଲୁ ହଉଛି ମାଇନସ୍ x minus 4। ତେଣୁ କଣ ହେଇଯିବ ଏଇଠି ନା f of x ଆମେ ବାହାର କରୁଛେ, f of x କଣ ହେଇଯିବ? ଏଇ ମଡୁଲସ୍ ଫଙ୍କସନ ଜାଗାରେ ଆମେ ଓପନ କଲେ ମାଇନସ୍ x minus 4 ମିଳିବ। କିନ୍ତୁ ତଳେ କେତେ ଅଛି ଆମକୁ? X minus 4 ଅଛି। ତାହେଲେ ଇଏ ତ କ୍ୟାନସେଲ ହେଇଯିବ, ଆନ୍ସର କେତେ ଆସିବ? ମାଇନସ୍ 1 ଆସିବ। ତ ଏଇଠି f of x ର ଭ୍ୟାଲୁ ଆସିଛି ମାଇନସ୍ 1, ଆଉ ଏଇଠି f of x ର ଭ୍ୟାଲୁ ଆସୁଛି କ୍ୟାପିଟାଲ ସରି ପ୍ଲସ୍ 1। ତ କଣ ରହୁଛି? ଦୁଇଟା ହିଁ ଆନ୍ସର ରହୁଛି। ଦେଖ, ତମେ ଏବେ ଇମାଜିନ କର, ଯଦି ଏବେ ଗ୍ରେଟର ଦେନ୍ 4 ମିନ୍ସ କେତେ ପୁଟ୍ କରିବା? ସପୋଜ 5 ପୁଟ୍ କରିବା। X greater than 4 ମାନେ 5 ପୁଟ୍ କରିବା। ଦେଖ, 5 minus 4, 5 minus 4 କେତେ? 1। 1 ର ମୋଡ 1। ତଳେ ବି 5 minus 4 କେତେ? 1। 1 ବାଇ 1 କେତେ ହବ ଆନ୍ସର? ଏଇଠି ଯେହେତୁ x x ସମାନ ଭ୍ୟାଲୁ, ତମେ ଯେକୌଣସି ଭ୍ୟାଲୁ ଏଠି 1000 ପୁଟ୍ କରିବ, 1000 minus 4 କେତେ ହେଇଯିବ? 996। ତଳେ ସେମିତି 996 କ୍ୟାନସେଲ ହେଇଯିବ, ଆନ୍ସର କେତେ ଦବ ଆମକୁ? ସେଇ 1 ଦେବ। ପୁଣି ଏଇ କଣ୍ଡିସନ ଯେତେବେଳେ x less than 4, x less than 4 means suppose ଗୋଟେ ମାଇନସ୍ ର ଭ୍ୟାଲୁ ନିଅ। ସପୋଜ ଏଇଠି ମୁଁ ଗୋଟେ ନେଉଛି ଭ୍ୟାଲୁ, ସପୋଜ ମାଇନସ୍ ର ନେଇଯାଉଛି, x less than 4 minus ର ସପୋଜ ମୁଁ ନଉଛି x ର ଏଇଠି ଭ୍ୟାଲୁ ସପୋଜ ହଉଛି ମାଇନସ୍ 1000। ଯଦି x minus 1000 ଏଇଠି ପୁଟ୍ କର, ମାଇନସ୍ 1000 minus 4 କେତେ ହେଇଯିବ? ମାଇନସ୍ 104 ର ମୋଡ। ତଳେ କେତେ ଅଛି? ମାଇନସ୍ 100 minus 4 ହେଇଯିବ ମାଇନସ୍ 1004। ତ ୟାର ମୋଡଟା ମାଇନସ୍ ଅଛି, କିନ୍ତୁ କଣ ହେଇଯିବ ଆନ୍ସର ଆମକୁ ପ୍ଲସ୍ ରେ ଦବ। ତ ହେଇଯିବ 1004। ତଳେ କିନ୍ତୁ ଅଛି କଣ? ମାଇନସ୍ 1004। ଏଇ ତଳେ ଉପରେ ପ୍ଲସ୍, ତଳେ ମାଇନସ୍, ତାହେଲେ ଆନ୍ସର କେତେ ଦବ ଏଇଠି ଆମକୁ? ମାଇନସ୍ 1 ଦବ। ତେଣୁ ଯେକୌଣସି ଭ୍ୟାଲୁ ପୁଟ୍ କରିକି ଆମେ ଦେଖିଲେ ବି ଆଉଟପୁଟ୍ ରେ କେତେ ଆସିବ? ଦୁଇଟା ହିଁ ଆନ୍ସର ଆସୁଛି, 1 ଆଉ ମାଇନସ୍ 1। ତେଣୁ ଏଇ କେସରେ ରେଞ୍ଜ ଆମେ ଯୋଉ ବାହାର କରୁଥିଲେ, ରେଞ୍ଜ ର ଭ୍ୟାଲୁ ହେଇଯିବ range only 1 and minus 1, 1 and minus 1 ହେଇଯିବ ରେଞ୍ଜ। ଆଉ ଡୋମେନ୍ କେତେ ଆସିଥିଲା? R minus 4। ଏ କ୍ୱେଶ୍ଚନ ବୁଝିହେଲା। ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ ଥିଲା y equal to 3 minus 1 minus x। ଦେଖ, ଏଇ କ୍ୱେଶ୍ଚନ ଡୋମେନ୍ ରେଞ୍ଜ ବାହାର କରିବା। ଯିଏ କାଲିର ଭିଡିଓ ପାର୍ଟ 4 ଦେଖିଥିବ, ସେ ତାକୁ ଏଟା ଡାଇରେକ୍ଟଲି ଜଣେ ଆନ୍ସର ସାଙ୍ଗେ ସାଙ୍ଗେ କହିପାରିବ ଯେ ଏଠି ଡୋମେନ୍ ହବ ରିଏଲ ନମ୍ବର ଆଉ ରେଞ୍ଜ ହବ ମାଇନସ୍ ଇନଫିନିଟିରୁ 3। ଏଟା ହେଇଛି ସ୍କୋୟାର ବ୍ରାକେଟ, ହେଉଛି ଓପନ ବ୍ରାକେଟ। ଯିଏ କାଲିର ଭିଡିଓ ଦେଖିଥିବ, ଏଇ କ୍ୱେଶ୍ଚନ ଏମିତିକା କ୍ୱେଶ୍ଚନ ମୁଁ ଗୋଟେ ସଲ୍ଭ କରେଇଛି, ତାକୁ ଭଲ ଭାବରେ ବୁଝେଇଛି। ଯୋଉମାନେ ଦେଖିନାହ ପାର୍ଟ 4, ମୁଁ ଏଇ ଡେସ୍କ୍ରିପସନ ଲିଙ୍କରେ ତାର ଲିଙ୍କ ଦେଇଛି, ତାକୁ ଦେଖିଦବ ଏବଂ ସମସ୍ତେ ବୁଝିପାରିବ। ପୁରାପୁରି ମଡୁଲସ୍ ଫଙ୍କସନ ଏଇ କ୍ୱେଶ୍ଚନ କୁହାଯାଇଛି। ଏଇଭଳିଆ କ୍ୱେଶ୍ଚନ ଏଇଠି ଯାହା ବି ଥାଏ, ଯଦି ଏଇ ଆଗରେ ମାଇନସ୍ ଅଛି, ଏଠି ମାଇନସ୍ ଇନଫିନିଟି ରହିବ, ଆଉ ଏଇଠି ଯାହା ବି ଥିବ ଏଟା ସେଇଠି ରହିବ। ଏଇଟା ତାପରେ କାଲି ମୁଁ କ୍ୱେଶ୍ଚନ କରିଥିଲି, ତାକୁ ଆମକୁ ଡିଟେଲ୍ସ ବୁଝୁ ନାହିଁ, କାରଣ ତମେ ଲିଙ୍କ ଯାଇକି ଦେଖିପାରିବ। ଠିକ ଅଛି। ଏବେ ଥିଲା third question, question number 3। Question number 3 ଅଛି y equal to 2 by x minus ଏଠି mod x ର ହୋଲ ରୁଟ ଓଭର ଅଛି। ଆକୁ କହୁଛି ଡୋମେନ୍ ଆଉ ରେଞ୍ଜ ବାହାର କରିବା ଏଇ କ୍ୱେଶ୍ଚନ। ଦେଖ, ଏଠି ବି କଣ ହଉଛି ନା ତଳେ ଗୋଟେ ଫଙ୍କସନ ରହୁଛି। ତେଣୁ ଆମେ ଏଠି ଫାଷ୍ଟ ଦେଖିବା ଏଠି କିଛି ରେଷ୍ଟ୍ରିକ୍ସନ ଅଛି କି ନାହିଁ। ଦେଖ, ଗୋଟେ କଥା, ଗୋଟେ ରୁଟ ଓଭର ଭିତରେ ଯେକୌଣସି ପଜିଟିଭ ଭ୍ୟାଲୁ ରହିଲେ ଆମେ ତା ରୁଟ ଓଭର ବାହାର କରିପାରିବା। ଲାଇକ୍ ସପୋଜ ଏଠି 4 ରହିବ, 25 ରହିବ, ତାର ଆମେ ଆନ୍ସର କିଛି କହିପାରିବା। କିନ୍ତୁ ଯେତେବେଳେ root over of minus 4, like minus 25, ତାର ଆମେ ଆନ୍ସର କହିପାରିବା ନାହିଁ। ତେଣୁ ଯେହେତୁ ଗୋଟେ ରୁଟ ଓଭର କେସ୍ ଆସିଗଲାଣି, ଫାଷ୍ଟ ଗୋଟେ ମାଇଣ୍ଡ ରହିବ କି ଆମର ଏ ରୁଟ ଓଭର ଭିତରେ ଯୋଉ ଜିନିଷଟି ବି ଅଛି, ସେଇ ଜିନିଷଟି ସବୁବେଳେ greater than equal to 0 ହବା କଥା, ହଁ କି ନାହିଁ? ତ ତାକୁ ବୁଝିବା। ଦେଖ, ଫାଷ୍ଟ ଏଇ ମୋଡ x ର ଡେଫିନେସନକୁ ମୁଁ ଆଉ ଥରେ ଲେଖି ଦଉଛି। ମୋଡ x ର ଡେଫିନେସନ ବାରମ୍ବାର ଦରକାର ହବ। ମୋଡ x ହଉଛି ଖାଲି ପ୍ଲସ୍ x ଦବ ଯଦି x ଟା greater than equal to 0 ଅଛି, ଆଉ ମାଇନସ୍ x ଦବ ଯଦି x ଟା ଲେସ୍ ଦେନ୍ ଇକ୍ୱାଲ ଟୁ 0 ଅଛି। ଏବେ ଏଇଠି ମୁଁ ପୁଟ୍ କରିବି। ଦେଖ, ଏଇ ତଳ ପାର୍ଟଟାକୁ ମୁଁ ଖାଲି କହୁଛି। ତଳ ପାର୍ଟରେ କଣ ଅଛି ନା ସପୋଜ ଯଦି root over of x minus mod x ଅଛି। ତେଣୁ ୟା ପାଇଁ ଦୁଇଟା କଣ୍ଡିସନ ଆମେ ଦେଖିଲେ, either x greater than equal to 0, ସେତେବେଳେ କଣ ହବ ଦେଖିବା, ଆଉ x less than 0 ବେଳେ କଣ ହବ ଦେଖିବା। ଦେଖ, ଯେତେବେଳେ x greater than equal to 0, mod x ର ଭ୍ୟାଲୁ ହଉଛି x, ହଁ କି ନାହିଁ? mod x ର ଭ୍ୟାଲୁ ହଉଛି କେତେ? X। ତାହେଲେ ଏଇ mod x ଜାଗାରେ କେତେ ପୁଟ୍ କରିପାରିବା ଆମେ? X put କରିପାରିବା। ତାହେଲେ କଣ ହେଇଯିବ ନା root over of x minus ୟା ଜାଗାରେ ହେଇଯିବ x। ତାହେଲେ x minus x କେତେ ହେଇଯିବ? Root over of 0 equal to କେତେ ହେଇଯିବ? 0। ଠିକ ଅଛି। ତାହେଲେ ଟୋଟାଲ ତଳ ପାର୍ଟଟା ଏଇ ଫାଷ୍ଟ କଣ୍ଡିସନ ପାଇଁ 0 ହେଇଯାଉଛି। Total x greater equal to 0 ବେଳେ ଏଇ ତଳ ପାର୍ଟଟା କେତେ ହେଇଯାଉଛି? ଡିନୋମିନେଟରଟା 0 ହେଇଯାଉଛି। ମିନ୍ସ ଏବେ ରହୁଛି y equal to 2 by ତଳେ ହଉଛି 0। ତ ସମଥିଙ୍ଗ ବାଇ 0 ଆମେ ତାକୁ ଇନଫାନାଇଟ କହୁ ବା ଇନଡିଟରମିନେଟ ଫର୍ମ କହୁ। ଯୋଉଠି ଡିନୋମିନେଟର 0 ହେଇଯାଉଛି, ସେ ଫଙ୍କସନ ଡିଫାଇନ ହେଇପାରିବ ନାହିଁ। ତେଣୁ ଏଇ କେସ୍, ଏଇ କଣ୍ଡିସନ ପାଇଁ ଫଙ୍କସନ ଡିଫାଇନ ହେଇପାରିଲା ନାହିଁ। ଏଠି ଆମେ ଡୋମେନ କହିପାରିବା ଫାଇ କିଛି ବି, ଏଇ କେସ୍ ପାଇଁ ଡୋମେନ କିଛି ବି ନାହିଁ। ବାକି ଦେଖିବା ସେକେଣ୍ଡ କେସ୍କୁ ଚେକ୍ କରିବା। X ଯେତେବେଳେ ଲେସ୍ ଦେନ୍ 0, ଲକ୍ଷ୍ୟ କର, ଯେତେବେଳେ x less than 0, x less than 0 ବେଳେ ଫଙ୍କସନ ର ଭ୍ୟାଲୁ ହଉଛି ମାଇନସ୍ x, mod x ର ଭ୍ୟାଲୁ ହଉଛି ମାଇନସ୍ x। Means ଆମେ ଏଇଠି ପୁଟ୍ କରିଥିଲେ ଆମେ ଲେଖିପାରିବା x ଏମିତି ଥିଲା, x minus mod x ର ରୁଟ ଓଭର ଥିଲା।
ଡିନୋମିନେଟରରେ। ତ ରହିବ କେତେ ନା x minus ଏଇ mod x ଜାଗାରେ, x less than 0 ବେଳେ, x less than 0 ବେଳେ mod x ଜାଗାରେ ମୁଁ ଲେଖିପାରିବି ମାଇନସ୍ x। Means ଏଠି ଅଲରେଡି ମାଇନସ୍ ଥିଲା, ଆକୁ ଓପନ କରି ଲେଖିବ ମାଇନସ୍ x। ତ କେତେ ହେଇଯିବ ଇଏ? x plus x କେତେ ହେଇଯିବ? Root over of 2x। ଏଇଟା ଠିକ ଅଛି, ରୁଟ୍ ଓଭର ଅଫ 2x ଆସିଲା, କିନ୍ତୁ କଣ୍ଡିସନ ଏଇଠି କଣ ଅଛି ଆମ ପାଖରେ? ଭଲ ଲକ୍ଷ୍ୟ କର, x less than 0। ଆଉ x less than 0 ର ମିନିଂ ଏଇଆ ନା, x less than 0 meaning ହଉଛି ଆମେ ଯେତିକି ବି ମାଇନସ୍ ଇନଫିନିଟି ରୁ ଆସିବା କେବଳ, ଲାଇକ୍ -5, -4, -3, -2, -1 ଏମିତି ଆସିବା ବା -0.009 ପର୍ଯ୍ୟନ୍ତ ଆସିବା। ତ x less than 0 means ସବୁ ଗୁଡ଼ିକ ନେଗେଟିଭ ଭ୍ୟାଲୁ ହିଁ କେବଳ ଆସିବ। X less than 0 means ସବୁ ନେଗେଟିଭ ଭ୍ୟାଲୁ। ଯଦି ଗୋଟେ ନେଗେଟିଭ ଭ୍ୟାଲୁ ଏଇଠି ମୁଁ ଉଠାଉଛି, ସପୋଜ ଏ ନେଗେଟିଭ ଭ୍ୟାଲୁ ହଉଛି -5, ତାହେଲେ ଏଇଠି କଣ ହେଇଯିବ ନା root over of 2 into x ଜାଗାରେ କେତେ ପୁଟ୍ କରିବି? ଇଣ୍ଟୁ -5। ତାହେଲେ 2 ଇଣ୍ଟୁ -5 କେତେ ହେଇଯିବ? -10 root over. -10 root over ଆମକୁ ମିଳିବ କି? ମୁଁ ଫାଷ୍ଟରୁ କହିଛି, ଯେହେତୁ ରୁଟ୍ ଓଭର ଅଛି, ମାଇନସ୍ କେସରେ ରୁଟ୍ ଓଭର ମିଳିବ ନାହିଁ। ତେଣୁ ଏଇଠି ଇ ମଧ୍ୟ କଣ ହେଇଗଲା ନା ଅନଡିଟରମିନେଟ ଫର୍ମ ହେଇଗଲା, ଅନଡିଫାଇନ ଫର୍ମ ହେଇଗଲା। ତେଣୁ ଦୁଇଟାକ କଣ୍ଡିସନ ପାଇଁ ଫଙ୍କସନ ଡିଫାଇନ ହେଇପାରିବ ନାହିଁ। ଯେହେତୁ ଫଙ୍କସନ ଡିଫାଇନ ହେଇପାରୁନାହିଁ, ଏଇଟା ଗୋଟେ ଫଙ୍କସନ କୁହାଯିବ ହିଁ ନାହିଁ। ତେଣୁ ଡୋମେନ କଥା କିଛି ଆସିବ ହିଁ ନାହିଁ। ଇଏ ଯୋଉ ଫାଇ ରେଞ୍ଜ କଥା, ଇନପୁଟ କିଛି ଦିଆଯାଉନି ମାନେ ଆଉଟପୁଟ ତ ଆସିବ ହିଁ ନାହିଁ। ତେଣୁ ଇଏ ଗୋଟେ ଫଙ୍କସନ ଟୋଟାଲି ହିଁ ନୁହେଁ, କାରଣ ଏ ଫଙ୍କସନ ହବା ପାଇଁ ଯୋଉ କଣ୍ଡିସନ ରହୁଛି ସେତିକି ସାଟିସ୍ଫାଏ କରୁନାହିଁ। ଠିକ ଅଛି, ଏଇଟା ଭଲ ଭାବରେ ବୁଝି ହେଲା କି ନାହିଁ? ଏଇ ଡେଫିନେସନକୁ ଓପନ କରିଛି ମୁଁ, x greater equal 0 ବେଳେ 0 ଆସିଯାଉଛି, ତେଣୁ ଡିଟରମାଇନ ହଉନାହିଁ। ଏଠି ମାଇନସ୍ x ହେଲା, 2x ହେଇଗଲା, ଏଇଠୁ ତାକୁ ରଖିଦବ ନାହିଁ, କାରଣ ଏଠି x ର ଭ୍ୟାଲୁ କିନ୍ତୁ କେତେ? X value ହଉଛି ସବୁ ନେଗେଟିଭ ଭ୍ୟାଲୁ, ଆଉ ସବୁ ନେଗେଟିଭ ଭ୍ୟାଲୁ ବେଳେ root over of negative value ଆମେ କିଛି ବି ଆନ୍ସର ପାଇପାରିବା ନାହିଁ। କମ୍ପ୍ଲେକ୍ସ କ୍ୱାଣ୍ଟିଟି ଦବ, ଯୋଉଟା କି ରିଏଲ ଦବ ନାହିଁ। ତେଣୁ ଯେହେତୁ ରିଏଲ ଦବ ନାହିଁ, ଫଙ୍କସନ ଡିଫାଇନ ହେଇପାରିବ ନାହିଁ। ଇଏ ଥିଲା ହଉଛି ଆଜିର ପାର୍ଟ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ ଦଉଛି ଟାସ୍କ, ସେଟା ସମସ୍ତେ ଆନ୍ସର କରିବ ଏବଂ ତାକୁ କମେଣ୍ଟ ସେକ୍ସନରେ ଜଣେଇବ। ଗୋଟେ ହିଁ କ୍ୱେଶ୍ଚନ ଆଜି, x square minus 3x plus 2, ତାର ଡୋମେନ ଆଉ ଏଟା ମୋଡରେ ଅଛି, ତାର ଡୋମେନ ଆଉ ରେଞ୍ଜ ବାହାର କରିବା। ଆକୁ ଫ୍ୟାକ୍ଟରାଇଜ କରିପାରିବ ବା ଦୁଇଟା ଏମିତି ଫ୍ୟାକ୍ଟରାଇଜ କରିବ କାହାର ପ୍ରଡକ୍ଟ ହଉଛି, ତାପରେ ଡିଟେଲ୍ସ ତାର କ୍ରିଟିକାଲ ପଏଣ୍ଟ ବାହାର କରିବ ଆଉ ସମାଧାନ କରିପାରିବ ଯେକୌଣସି ଭ୍ୟାଲୁ ପୁଟ୍ କରିବ। ବହୁତ ଇଜି କ୍ୱେଶ୍ଚନ ଅଛି। ଆର ଡୋମେନ ଆଉ ରେଞ୍ଜ ବାହାର କରିବ, ନିଜେ ଟ୍ରାଏ କରିବ ଆଉ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ଠିକ ଅଛି, ଏଇଠି ମଡୁଲସ୍ ଫଙ୍କସନ କମ୍ପ୍ଲିଟ। ନେକ୍ସଟ କ୍ଲାସରେ ଆମେ ଦେଖିବା ଆଲଜେବ୍ରିକ ଫଙ୍କସନ। ଠିକ ଅଛି, thank you.